ଫ୍ରେଣ୍ଡସ୍, ତାହେଲେ ରାଜସ୍ଥାନ ରେ ବିବାହ ବନ୍ଧନରେ ବାନ୍ଧିହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଆଉ ସେ ବର୍ତ୍ତମାନ ସମୟରେ ରାଜସ୍ଥାନରେ ରହିଛନ୍ତି ଆଉ ତାଙ୍କ ପରିବାର ଲୋକ ବି ମଧ୍ୟ ରାଜସ୍ଥାନରେ ଅଛନ୍ତି। ଆଉ ରାଜସ୍ଥାନରେ ହିଁ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ଆଉ ଆସନ୍ତାକାଲି ମାନେ ବୁଧବାର ଦିନ ସେମାନଙ୍କର ରିସେପସନ୍ ଭୁବନେଶ୍ୱରରେ ହେବ। ଆଉ ଏହି ରିସେପସନ୍ରେ କେଉଁ କେଉଁ ଓଡ଼ିଆ ଆର୍ଟିଷ୍ଟମାନେ ଯୋଗ ଦେବେ, ତାହା ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀ 2008 ମସିହାରେ ପ୍ରଥମ ଥର ପାଇଁ ମୁଁ ସପନର ସୌଦାଗର ଫିଲ୍ମରେ ଏକାଠି କାମ କରିଥିଲେ। ଆଉ ଏହା ପରଠାରୁ ଦୁହେଁ ପ୍ରାୟ 10ରୁ ଅଧିକ ଚଳଚ୍ଚିତ୍ରରେ ଏକାଠି କାମ କରିସାରିଲେଣି, ଯାହାକି ଜବରଦସ୍ତ କଲେକ୍ସନ୍ କରିଛି ଓଲିଉଡ଼ ବକ୍ସ ଅଫିସରେ। ଆଉ ଏହାଦ୍ୱାରା ଓଡ଼ିଶାର ଦର୍ଶକମାନେ ବି ମଧ୍ୟ ଏହି ଯୋଡ଼ିକୁ ବହୁତ ଅଧିକ ପସନ୍ଦ କରୁଥିବାର ନଜର ଆସିଛି। ତ ବର୍ତ୍ତମାନ ସମୟରେ ଓଲିଉଡ଼ର ଏହି ଯୋଡ଼ି ସତରେ ବା ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଯୋଡ଼ି ଏକାଠି ହେଲା ପରେ କେମିତି ଲାଗୁଛି ବା ଓଲିଉଡ଼ର ଏହି ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।